ଯାହା ଆମେ ଜେଜେବାପାଙ୍କ ମୁଖରୁ, ଆମ ବାପା ନନାଙ୍କ ମୁଖରୁ ଯାହା ଶୁଣୁ, କ'ଣ ହୁଏ ନା 2 ଦିନ ଥବ ମହାପ୍ରଭୁ ପହଞ୍ଚିବେ ଗୁଣ୍ଡିଚା ଘରେ, ମାନେ ଗୋଟେ ଦିନ ରହିକିରି ଆସିବେ। ଏମିତିକା ମଧ୍ୟ ମହାପ୍ରଭୁ ଲୀଳା କରନ୍ତି। ମାନେ
ଆନଙ୍କେ ମଙ୍ଗଳା କ୍ଷେତ୍ରକୁ ଜଗିଣ ଛନ୍ତି ଦେବୀ ଅନର୍ଗଳା।
ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ ଆମେ ଦର୍ଶନ କରୁଛୁ। ସାରା ବିଶ୍ୱକୁ ଯିଏ ବିଦିତ କରିଥାନ୍ତି ପରିବାରବାଦର ବାଣୀ, ସେଇ ରଥଯାତ୍ରା ସମ୍ବନ୍ଧରେ, ରଥାରୂଢ଼ ଦେବତାଙ୍କ ସମ୍ପର୍କରେ, ରଥ ଦର୍ଶନର ମହତ୍ଵ ସମ୍ପର୍କରେ ଶାସ୍ତ୍ରରେ କୁହାଯାଇଛି। ଶାସ୍ତ୍ରରେ କୁହାଯାଇଛି, ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଦୋଳଯାତ୍ରା ସମୟରେ ଦୋଳ ମଣ୍ଡପରେ ଦୋଳ ଗୋବିନ୍ଦ, ବୈଶାଖ ଚାପ ସମୟରେ ମଧୁସୂଦନ ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ନ ହେଇଥାଏ, ହେଇନଥାଏ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ମହାପ୍ରଭୁ ଜଗନ୍ନାଥ ବର୍ଷର ଦୁଇଥର ରତ୍ନ
ତାର୍ତି ବିଷାଦି ବିନାଶ କର ହେ ପତିତ ପାବନ, ହେ ଦେବେନ୍ଦ୍ରଙ୍କ ଦ୍ୱାରା ସ୍ତୁତ ପାଦ ପଦ୍ମଧାରୀ ପ୍ରଭୁ, ହେ ଶତ୍ରୁ ହରି ହରି ବୋଲ। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ, ଆହେ ରେବତୀ ପତି ଶିରେ କରୁଛି ନତି, କାଦମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ। ଦେଖନ୍ତୁ ଏଠି ବଳରାମଙ୍କର ରୂପକୁ ସରି ନୁହେଁ କାମ, ଧବଳ ମୂରତି। କଣ ପାଇଁ ଯାଉନାହାନ୍ତି କେଜାଣି, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା ହେଲେ ସିଏ ଯିବେ। ଆମେ କହିବା ତାଙ୍କୁ ନେଇଯିବା, ଯିଏ କହିବ ଆମେ ତାଙ୍କୁ ନେଇଯିବା, ଲଗେଇଦେବା ରଥ, ତା ମୁଣ୍ଡ ଖରାପ ହେଇଯାଇଛି। ଆଇ ତାଙ୍କୁ କିଏ ନବ? ଶତକୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ମହାପ୍ରଭୁ ରହିଯିବେ ଯଦି ତାଙ୍କୁ ଯିବେ। ଏପଟେ ବଡ଼ ଠାକୁରଙ୍କର ଦର୍ଶନ କରୁଛନ୍ତି। ବଡ଼ବାଡ଼ ସାମନ୍ତଙ୍କର ରଥ ଟଣା ହେଲାଣି। ଆପଣମାନେ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଟଣା ହେବାର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ରଥ ଗଡ଼ି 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 ଆସୁଛି, ଡାହୁକ ଡାକ ପକଉଛନ୍ତି, ହୋ ଭକତେ ହରି ହରି ବୋଲ। ଏପଟେ କଳାଶ୍ରୀ ମୁଖକୁ, କଳାଶ୍ରୀ ମୁଖ ଗୋଟିକି ସୁନ୍ଦର ଚକା ଡୋଳା। ସେ କଳା ପ୍ରଭୁ ଆପଣଙ୍କର ଚକା ଚକା ଆଖିରେ ମୁଁ ହଜିଯିବାକୁ ଚାହେଁ ହେ ମଣିମା। ଏପଟେ ଦେଖନ୍ତୁ ମହାପ୍ରଭୁଙ୍କର ରଥ ମଧ୍ୟ ପ୍ରସ୍ତୁତ। ପ୍ରଭୁ ଚାଲନ୍ତୁ ପ୍ରଭୁ, ଆଉ କାହିଁ ବିଳମ୍ବ କରୁଛନ୍ତି? ଇଏ ନୀଳାଚଳକୁ ଛାଡ଼ିକିରି ଯିବାର କ'ଣ ମନ ହଉନି କି ମଣିମା? ଆପଣଙ୍କର ଜନ୍ମ ବେଦିକି ଚାଲନ୍ତୁ ପ୍ରଭୁ। ସେପଟେ ପରା ଗୁଣ୍ଡିଚା ରାଣୀ ଅପେକ୍ଷା କରିଛନ୍ତି, ସେପଟେ ବାଟରେ ମାଉସୀ ମା ଅପେକ୍ଷା କରିଛନ୍ତି। ପୋଡ଼ ପିଠା ପ୍ରଭୁ କ'ଣ ମନ ପଡୁନି କି? ପୋଡ଼ ପିଠା କଥା ମନ ପଡୁନି କି? ମାଉସୀ ମାଙ୍କର କଥା ମନେ ପଡୁନି କି? ଗୁଣ୍ଡିଚା ରାଣୀଙ୍କର କଥା? ସେପଟେ ଚାଲନ୍ତୁ ପ୍ରଭୁ। ଏପଟେ ସିନା ଜଗନ୍ନାଥ ମନ୍ଦିରର ପାଖାପାଖି ଯେତେ ଭକ୍ତ ଅଛନ୍ତି ନିତ୍ୟ ଦର୍ଶନ କରୁଛନ୍ତି, କିନ୍ତୁ ଗୁଣ୍ଡିଚା ଘର ପାଖାପାଖି ଯେତେ ଭକ୍ତମାନେ ଅଛନ୍ତି ସେମାନେ ପରା ଏଇ 9 ଦିନ ଯାକ ଆପଣଙ୍କୁ ଦେଖିବେ, ଆପଣଙ୍କୁ ସେମାନେ ଅପେକ୍ଷା କରିଛନ୍ତି। ପ୍ରଭୁ ଚାଲନ୍ତୁ, ଆପଣଙ୍କ ମନ ହେଲେ ଆପଣ ଯିବେ, ନହେଲେ ନାହିଁ, କେହି ଘୁଞ୍ଚେଇ ପାରିବେ ନାହିଁ। ଆଜ୍ଞା ଆମେ ସିନା ବର୍ତ୍ତମାନ ଏଇ ଯୋଉ ରଥଯାତ୍ରାକୁ ଦେଖୁଛେ, ବର୍ତ୍ତମାନ ତ ରାସ୍ତା ଅତି ସୁନ୍ଦର ଭାବରେ ରଥ ଗଡୁଛି। ପୂର୍ବର କଥା ଯାହା ଆମେ ଜେଜେବାପାଙ୍କ ମୁଖରୁ, ଆମ ବାପା ନନାଙ୍କ ମୁଖରୁ ଯାହା ଶୁଣୁ, କ'ଣ ହୁଏ ନା 2 ଦିନ ଥବ ମହାପ୍ରଭୁ ପହଞ୍ଚିବେ ଗୁଣ୍ଡିଚା ଘରେ, ମାନେ ଗୋଟେ ଦିନ ରହିକିରି ଆସିବେ। ଏମିତିକା ମଧ୍ୟ ମହାପ୍ରଭୁ ଲୀଳା କରନ୍ତି। ମାନେ
ଜୟ ଜଗନ୍ନାଥ ଟିଭିରେ ଗଡ଼ିଲା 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 ଦେଖ ନନ୍ଦିଘୋଷ ରଥ। ରଥର ପଶ୍ଚାତ ଭାଗରେ ଆପଣ ଦର୍ଶନ କରୁଛନ୍ତି, ରଥର ପଶ୍ଚାତ ଭାଗକୁ ଦର୍ଶନ କରୁଛନ୍ତି, ରଥର ସମ୍ମୁଖ ଭାଗକୁ କେତେବେଳେ ଦର୍ଶନ କରୁଛନ୍ତି ତ ରଥର ଶୀର୍ଷ ଭାଗକୁ କେତେବେଳେ ଆପଣ ଦର୍ଶନ କରୁଛନ୍ତି। ତେଣୁ ଏ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଧୀରେ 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 ମନ୍ଥର ଗତିରେ ଚକ୍ରଧ୍ୱଜ, ଯାହାର ଅନ୍ୟ ନାମ ହେଉଛି ନନ୍ଦିଘୋଷ ରଥ, ଯାହାର ଅନ୍ୟ ନାମ ହେଉଛି ଚକ୍ରଧ୍ୱଜ ରଥ, ଯାହାର ଅନ୍ୟ ନାମ ହେଉଛି ଗରୁଡ଼ ଧ୍ୱଜ। ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଯୋଉ ଦେଖୁଛନ୍ତି ସେ ଅନେକ ନାମ। ଇଏ ଦେବୀ ସୁଭଦ୍ରାଙ୍କର ଦର୍ପ ଦଳନ ରଥ ଆମେ ଦର୍ଶନ କରୁଛୁ। ଦେବୀ ମଧ୍ୟ ବସିଛନ୍ତି କାମ୍ପିଲ୍ୟ ବାସିନୀ ଆଦ୍ୟା ଶକ୍ତି ଜୀବ ପରମକୁ ନେଇ ଯେତେବେଳେ ଆପଣ ଦର୍ଶନ ରତ୍ନ ସିଂହାସନରେ ଦର୍ଶନ କରୁଥାନ୍ତି, ମଧ୍ୟ ଭାଗରେ ରହିଥାନ୍ତି, ଭାଗରେ ରହିଛନ୍ତି ଦେବୀ ମଧ୍ୟ ମଧ୍ୟ ଭାଗରେ, ସିଏ ବି ଚାଲିଲା ବେଳେ ମଧ୍ୟ ମଧ୍ୟ ଭାଗରେ ରହିଥାନ୍ତି ଏବଂ ଯେତେବେଳେ ଆଗମନ କରୁଛନ୍ତି ସେତେବେଳେ ମଧ୍ୟ ଗତିଶୀଳ ହେଲେ ମଧ୍ୟ ମଧ୍ୟ ଭାଗରେ ରହୁଛନ୍ତି। ଦର୍ପ ଦଳନ ରଥ, ଯାହାର ଅନ୍ୟ ନାମ ହେଉଛି ପଦ୍ମଧ୍ୱଜ।
କମଳଧ୍ୱଜ, ପଦ୍ମଧ୍ୱଜ।
କଡ଼ନ ଭିତରେ ପୋଲିସ ଭାଇମାନେ ଅଛନ୍ତି, ତଥାପି କଡ଼ନ ବାହାରେ ଅନେକ ଭକ୍ତମାନେ ଏ ବର୍ଷ ହଉଛନ୍ତି, ରଥ ଭିଡୁଛନ୍ତି। ଏହା ଗୋଟିଏ ବିରଳ ଦୃଶ୍ୟ। ତେଣୁ ସେ ପାଖରେ ମଧ୍ୟ ହଉଛନ୍ତି ଯିଏକି ଅର୍ଜୁନ ହଉଛନ୍ତି ଚଳଚଞ୍ଚଳ ହେଲେଣି, କାରଣ ଦେବୀଙ୍କର ରଥ ଇଏ। ଯାହା ପୂର୍ବରୁ ମୁଁ ସୂଚନା ଦଉଥିଲି।
ଇଏ ଘୋଟକି, ଇଏ ସୁଭଦ୍ରାଙ୍କର ରଥ, ଇଏ ଘୋଟକି। ଘୋଟକ ଘୋଟକି ମାନେ ଜୋଛା ନଗଲେ ରଥ ଟଣା ହଉନଙ୍କର। ରଥ ଟାଣିବା ମୋ ପକ୍ଷରେ ସମ୍ଭବପର ନୁହଁ, ତେଣୁ ଆପଣଙ୍କର ରଥ ଦୌଡ଼ିକି ଛୁଇଁ ଦଉଛି।
ପ୍ରାଚୀନ ରଥର ଲେପ ଆଜିକାଲି ସିନା ଡବା ରଙ୍ଗ ଆସିଲା। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଅନେକ ଶାସ୍ତ୍ର ମଧ୍ୟ ମହାପ୍ରଭୁଙ୍କର ରହିଛି ଲୁକାୟିତ ଭାବରେ, କାରଣ ସବୁଗୁଡ଼ିକ ପ୍ରକାଶ ହେଲେ ମଧ୍ୟ ପ୍ରଭୁଙ୍କର ଗାରିମା ନଷ୍ଟ ହୋଇଯାଏ। ସେଥିପାଇଁ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ଅନେକ ଯାହାକି ଲୌହକାର ବିଚକ୍ଷଣ ଏମାନେ ଯେତେ ସବୁ ହେଉଛନ୍ତି ରଥର ବିଶେଷ ଭାବରେ କାରିଗର ମାନେ ତାଳପତ୍ର ଖେଦାରେ ବିଭିନ୍ନ ପ୍ରକାର କଥା ଅଛି। ତାର କାରଣ ହେଉଛି ସେ ପହି କେତେଟା ଲାଗିବ, ଏଥିପାଇଁ ତ ରଥର କାଠ ସଂଖ୍ୟା ଗଣତି ହେଇଛି। କାରଣ ପହି ହେଉଛନ୍ତି ଯେତିକି ଲାଗିବ, କେବଳ ଲୋକଲୋଚନକୁ ଯେତିକି ଭାବରେ ଶାନ୍ତମ ଚନ୍ଦ୍ରାନ୍ତି କାନ୍ତମ ମୁଷାଇସ ଭାବରେ ଗୁଣ୍ଡିଚା ମନ୍ଦିରର ସେଇ ସମ୍ମୁଖ ଭାଗରେ ଭଗବାନ ବଳରାମଙ୍କର ରଥ ନିକଟ ହେଇଗଲାଣି। ସାମାନ୍ୟ କିଛି ବିଚିତ୍ର ମଣ୍ଡଣୀ। କୃଷ୍ଣ ମହାରଣାଙ୍କର ତାଳପତ୍ର ଖେଦାରେ ଏ କଥା ଥିଲା। ତେଣୁ ଉଦ୍ଧାର କରାଯାଇଥିଲା। ଯେତେବେଳେ କୁହାଯାଇଛି ଚକରେ ମଣ୍ଡିବୁ ବାବୁ ବିଚିତ୍ର ଭାବରେ ପାରମ୍ପରିକ ବିଧି। ଏବେ ସିନା ହଉଛନ୍ତି ରଙ୍ଗ ବାହାରିଗଲା।
ପ୍ରଭାତ ପ୍ରଭାତରୁ ଯେତେବେଳେ ମହାପ୍ରଭୁ ଯେତେବେଳେ ଦେଖିବେ, ଯିଏ ରତ୍ନ ପଲଙ୍କର ସେଜ ଉପରେ ନରମ ନରମ ସେଜରେ ଶୋଇବା ଠାକୁର, ସିଏ ରଥ କାଠ ପଟା ଉପରେ ବି ଶୋଇବାକୁ ପସେଇ ନଥାନ୍ତି। ରଥ ଉପରେ ବି ମହାପ୍ରଭୁଙ୍କର ସମସ୍ତ ନିଦ୍ରା ସେ ଯାଇଥାନ୍ତି ଏବଂ ସମସ୍ତ ନୀତି ମଧ୍ୟ ହେଇଥାଏ। ଯେମିତି ପ୍ରଭାତରୁ ଆପଣ ଦେଖିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ, କାରଣ ଏକମାତ୍ର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦୈନନ୍ଦିନ ନୀତି ଆଜି ଆପଣ ଦର୍ଶନ କରିଛନ୍ତି। ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ଆପଣଙ୍କର ବେଶ ମଇଲମ, ବେଶ ମଇଲମ ପରେ ତଡ଼ପ ଉତ୍ତରୀୟ ଲାଗି, ତଡ଼ପ ଉତ୍ତରୀୟ ଲାଗି ପରେ ଅବକାଶ ନୀତି ବଢ଼ିଛନ୍ତି, ଆପଣ ସମସ୍ତେ ଦର୍ଶନ କରିଛନ୍ତି। ଯେଉଁଭଳି ଭାବରେ ମହାପ୍ରଭୁଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ବିମ୍ବ ସ୍ନାନ, ରତ୍ନ ସିଂହାସନ ସମ୍ମୁଖ ଭାଗରେ ଦର୍ପଣିଆ ଦର୍ପଣ ଥୋଇବା ପରେ ସମ୍ପାଦିତ ହୋଇଥାଏ ସମ୍ପୃକ୍ତ ସେବକମାନଙ୍କୁ ନେଇ, ରଥ ଉପରେ ମଧ୍ୟ ସମଭାବରେ ସମ୍ପୃକ୍ତ ସେବକ ରଥ ଶ୍ରୀମନ୍ଦିର ଭିତରେ ଯେଉଁ ସେବକ ନୀତିକାନ୍ତି କରିଥାନ୍ତି, ଅବକାଶ ନୀତିରେ ଯେଉଁ ଯେଉଁ ସେବକଙ୍କର ଆବଶ୍ୟକତା ହୁଏ ରଥ ଉପରେ।
ଆଜି ମଧ୍ୟ ସେଇ ଜନସମୁଦ୍ର, ଏକା ପ୍ରକାର ବ୍ୟବସ୍ଥା। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ବରକନ୍ଦାଜ ମାନେ ମହାପ୍ରଭୁଙ୍କର ରଥର ମାର୍ଗକୁ ହେଉଛନ୍ତି ବିଶେଷ ଭାବରେ ପ୍ରଦର୍ଶିତ କରୁଛନ୍ତି। କାରଣ ଏ ରଥ ମାର୍ଗ ବିଶେଷତଃ ମହାପ୍ରଭୁଙ୍କର, ଏଥିପାଇଁ ରଥ ମାର୍ଗର ଯୋଉ ହଉଛନ୍ତି ମାର୍ଗ ପ୍ରଦର୍ଶନ କରାଇବା ଦାୟିତ୍ୱ ହେଉଛି ବରକନ୍ଦାଜ। ଜନ ସମୁଦ୍ର ଭିତରେ, କାରଣ ଆମେ ଜାଣିଛେ ଯେ ହେଉଛନ୍ତି ଜଳରେ ସମୁଦ୍ର ଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଆଜି ଜନ ସମୁଦ୍ର, ଯାହାକି ଥାଳି ମାରିଦେଲେ ସିନ୍ଧୁ ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରକୃତରେ ସେ ଜଗନ୍ନାଥ ସ୍ୱାମୀ।